ତରକାରୀ ଆମର ଆସିଯାଇଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା ଭାରି। ଆଉ ରିଗୋରିୟସ୍ ପଲିଥିନ୍ ଆମର ୟୁଜ୍ କରାହେଉଛି। ଆମେ ଯେତେବେଳେ ପରିବା ମାର୍କେଟ ଯାଉଛୁ, ଦହିବରା ଆଣିବାକୁ ଯାଉଛୁ, ଆମେ କ'ଣ ଚାହିଁଲେ ଦହିବରା ଆଣିବା ବେଳେ ଗୋଟେ ଟିଫିନ୍ ନେଇକି ଗଲେ ହେବନି?
ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରିକି ଯାଉଛି। ତ ବର୍ଷା ଟିକେ ହେଇଯାଇଛି କାଲି ରାତିରେ, ତ ଷ୍ଟାଡ଼ିୟମ୍ ଯାଉଛି ଆଜି ଟିକେ ୱାର୍କଆଉଟ୍ କରିକି ଆସିବା। ଆଉ ୱେଦରଟା ବି ଆଜି ମସ୍ତ ହେଇଛି, ପୁରା ବର୍ଷା ପାଗ କରିଛି ଆଉ ଖରା ବି ନାହିଁ। ତ ଚାଲିକି ଆସିବା ଭାରି। ଆଉ
ତ ଆଜି ସକାଳୁ ସକାଳୁ, କାଲି ରାତିରେ ବର୍ଷା ହେଇଥିଲା, ବୁଧବାର କାଲି ଥିଲା, କାଲି ବର୍ଷା ହେଇଥିଲା। ଆଜି ଗୁରୁବାର ସକାଳୁ ସକାଳୁ ଓଦା ଓଦା ସବୁ ହେଇଯାଇଛି ରୋଡ଼ ଫୋଡ଼ ସବୁ। ମୁଁ ଚାଲି ଚାଲି ଯାଉଛି ଭାରି ଟିକେ ଆମ ଦୁର୍ଗରେ ଅଳ୍ପ କରି ୱାର୍କଆଉଟ୍ କରିକି ସେଇଠୁ ପାଖରୁ କେଉଁଠି ଟିକେ ବ୍ରେକଫାଷ୍ଟ ଖାଇକି ଘରକୁ ଫେରିବି। ତ ଇଏ ହେଲା ଆମର ମଧୁସୂଦନ ମଧୁକୁଞ୍ଜ ପାର୍କ। ତ ଆଇଲା ବେଳେ ଗୋଟେ ଜାଗାରେ ଗଛ ଭାଙ୍ଗି ଯାଇଥିଲା, ତ କାଲି ପବନ ଜୋର ହେଇଛି। ଆଉ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଭାରି, ଆମର ଖ୍ରୀଷ୍ଟିଆନ ଫିଲ୍ଡ ଦେଇ କ୍ରସ୍ କରି ଯିବି। ଭାଇ, ଟେରାକୋଟା ଫେଷ୍ଟିଭାଲ ଗୋଟେ କ'ଣ ପଡ଼ିଛି ନୂଆ। ତ କଟକରେ ତ ହରରୋଜ କିଛି ନା କିଛି ଗୋଟେ ଫେଷ୍ଟିଭାଲ ପଡ଼ିକି ରହୁଛି। ରାଜ୍ୟସ୍ତରୀୟ ଟେରାକୋଟା ଏକ୍ଜିବିସନ୍, ତ State Level Terracotta Exhibition Cuttack 2025। ତ ଇଏ ବି ପଡ଼ିଛି ଏବେ ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ। ଏଇ ଜିନିଷ ଗୁଡ଼ା ମୋତେ ପସନ୍ଦ ନାହିଁ। ଏ ଦେଖ, ଟେରାକୋଟା ଫେଷ୍ଟିଭାଲ ପାଇଁ ସବୁ ତୟାର ହେଇଯାଇଛି, ପଛପଟେ ଅଳିଆ ପଡ଼ିକି ରହିଛି 3-4 ଦିନ ହେଲା। ମୁଁ ବି ଯାଉଛି ଏବାଟେ ଦେଖୁଛି, କିନ୍ତୁ ଆକୁ ଉଠାଯାଉ ନାହିଁ। ନଳା ଗୁଡ଼ା ସବୁ ଜାମ୍ ହେଇଗଲାଣି, ଇଏ ସଫା ହେଉନି। କ'ଣ କରିବ ଭାଇ? Terracotta festival, State Terracotta Exhibition, State Level Terracotta Exhibition Cuttack. ତ ଆଜି ୱେଦର ଦେଖୁଛ, ପୁରା ବର୍ଷା ବର୍ଷା ୱେଦର ହେଇଛି। ଓକେ, ଆମେ ଦୁର୍ଗରେ ପହଞ୍ଚିବା, ଅଳ୍ପ ଟିକେ ୱାର୍କଆଉଟ୍ କରିବା, ଦେନ୍ ଯିବା ଟିକେ ବ୍ରେକଫାଷ୍ଟ କରିବା। ତ ଭାଇ, କ'ଣ କବାଡ଼ି ଚାମ୍ପିଅନସିପ୍ ଚାଲିଥିଲା କି ସରିଗଲାଣି, ମୁଁ ଆଉ ମଝିରେ ଆସିପାରିଲିନି, ତ ଆଉ ଦେଖିନି। ତ କବାଡ଼ି ଚାମ୍ପିଅନସିପ୍ ଚାଲିଥିଲା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍ ଭିତରେ, ଚାଲିଛି କି ସରିଗଲାଣି ପରେ ଆସିଲେ ଜଣାପଡ଼ିବ। ଦେଖିବା, 4ଟା ବେଳକୁ ବୁଲିକି ଦେଖିକି ଯିବା। ଯଦି ଚାଲିଥିବ ତାହେଲେ କହିବି, ଯଦି ସରିଯାଇଥିବ ସରିଯାଇଥିବ, ମାଲୁମ ନାହିଁ ମୋତେ। ମୁଁ ଆଜି ବହୁତ ଦିନ ହେଲା ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ବନ୍ଦ ଥିଲା, ତ 4ଟା ବେଳୁ ଆଇଲେ ଜଣାପଡ଼ିବ ଚାମ୍ପିଅନସିପ୍ ଚାଲିଛି କି ବନ୍ଦ ହେଇଗଲାଣି। ବର୍ଷା କାଲି ଟିକେ ଟିକେ ହେଇଯାଇଛି, ତ ପତ୍ର ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବାह। ତ ଦୁର୍ଗ ଭିତରକୁ ଆମେ ଆସିଗଲେ। ତ ଦୁର୍ଗ ସକାଳୁ ସକାଳୁ ବୋଧେ ଟିକେ ଫାଙ୍କା ଅଛି, ସେଥିପାଇଁ କବାଟ ଫବାଟ ଦିଆଯାଇଛି। ମୋତେ ଲାଗିଲା ସକାଳୁ ସକାଳୁ ମୁଁ ହିଁ ଆସି ଇନାଗୁରେସନ୍ କଲି। ଆଜି ପ୍ରାୟ କେହି ଆସିନାହାନ୍ତି ବୋଧେ। ତ ବାহ, ଗଛ ଗୁଡ଼ା କ'ଣ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏଇଠି ବର୍ତ୍ତମାନ ଅଳ୍ପ ଟିକେ ୱାର୍କଆଉଟ୍ ଆମେ କରିଦେବା। ଓକେ, ତ ଇଏ ହେଲା ଆମର କଟକ ବାରବାଟିଦୁର୍ଗ।
ତ କଟକ ବାରବାଟିଦୁର୍ଗ 987 ଖ୍ରୀଷ୍ଟାବ୍ଦ ଅର୍ 1987 ସିଇରେ ଆମର ସୋମବଂଶୀ ରାଜା ମର୍କତ କେଶରୀଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା। ତ ଏଇଟା ହେଲା ଆମର ବାରବାଟୀ ଦୁର୍ଗର ହିଷ୍ଟ୍ରି ଏଇଟା।
ପିଲାଦିନୁ ଆ ଭିତରକୁ ପଳେଇ ଆସିଲେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସେ, ବଢ଼ିଆ ଏନର୍ଜି ଆସେ। ଏ ଗଛଟା କେଉଁ ଗଛ କେଜାଣି, ଆଜି ପର୍ଯ୍ୟନ୍ତ ମୁଁ ଚିହ୍ନି ପାରୁନି। ବହୁତ ବଢ଼ିଆ ଗଛଟା, ବଡ଼ ଗଛଟା। ତ ବର୍ତ୍ତମାନ ଆମର ୱାର୍କଆଉଟ୍ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ପଳେଇ ଆସିଛି ମୁଁ ଦୁର୍ଗ ଭିତରକୁ, ତ ଏଇଠି ୱାର୍କଆଉଟ୍ କରିବା।
ତ ଗୋଟେ କଥା ଆଜି ମୁଁ କହିବାକୁ ଚାହୁଁଛି ଆମର ଟାଉନର କ୍ଲିନଲିନେସ୍ ଉପରେ ଆଉ ଆମ କଟକ ସହରଟାକୁ ଆମେ କେମିତି ସଫା ରଖିବା। ତ ସକାଳୁ ଡେଲି ଆମର ଏବେ ତ ଜାଣିପାରୁଥିବ କେଉଁ ରେଟ୍ରେ କଟକ ଟାଉନରେ ମାନେ ମଶା ଉପଦ୍ରବ ଚାଲିଛି। ପ୍ରବଳ ମଶା ଉପଦ୍ରବ ଭାଇ, ଏତେ ମଶା ତୁମେ କେଉଁଠି ରାତିରେ କେଉଁଠି ଠିଆ ହେଇ କଥାବାର୍ତ୍ତା ହେଇପାରିବନି ଖାଲିରେ। ଆଉ ରାତିରେ ଶୋଇବାକୁ ଉଠିଲା ବେଳେ ଯଦି ମଶାରୀ ଟେକି ଦେଇକି ପଳେଇଛ, ବାଇଚାନ୍ସ ବାଥରୁମ୍ ଫାଥରୁମ୍ ପଳେଇଛ, ଆଉ ଆସିବ, ଆସିଲା ବେଳକୁ ଅଧା ମଶା ପଡ଼ିଯାଇଥିବ। ତ ରାତିରେ ଖାଲି ମଶା ମାରୁଥିବ, ଶୋଉଥିବ, ମଶା ମାରୁଥିବ, ଶୋଉଥିବ। ତ ସେଇଭଳିଆ ଅବସ୍ଥା। ଏଇଟା ସବୁ କେବଳ ହେଉଛି because of town ଅପରିଷ୍କାର ରହୁଛି। ତ ଟାଉନ୍ ଅପରିଷ୍କାର ରହିବାର ଦୁଇ ଚାରିଟା ରିଜିନ୍ ମୁଁ କହୁଛି। ଏକ ତ ଆମର ଯେଉଁ ପଲିଥିନ୍ର ୟୁଜ୍, ରିଗୋରିୟସ୍ ପଲିଥିନ୍ ଆମର ୟୁଜ୍ କରାହେଉଛି। ଆମର ଆମେ ଯେତେବେଳେ ପରିବା ମାର୍କେଟ ଯାଉଛୁ, ଦହିବରା ଆଣିବାକୁ ଯାଉଛୁ, ଆମେ କ'ଣ ଚାହିଁଲେ ଦହିବରା ଆଣିବା ବେଳେ ଗୋଟେ ଟିଫିନ୍ ନେଇକି ଗଲେ ହେବନି? ଆଣିପାରିବାନି ଦହିବରା? କାହାର କାହାର କେତେବେଳେ ଏମର୍ଜେନ୍ସି ଦରକାର ପଡ଼ୁଛି, ତ ସେତେବେଳେ ସେ ପଲିଥିନ୍ ଆଣିପାରିବ। ବାକି ସମୟରେ ଆମେ ଘରୁ ଯେତେବେଳେ ଯାଉଛେ, ଗୋଟେ ଟିଫିନ୍ ଧରିକି ଆଣିପାରିବାନି? ଗଲା। ତାପରେ ପରିବା ଆଣିଲା ବେଳେ ଆମେ କେଉଁଟେ ବ୍ୟାଗ୍ ନେଇକି ଯାଇପାରିବାନି? ତା ଦେହରେ ପଲିଥିନ୍ର ମାନେ ୟୁଜ୍ ହେବନି, ଆମେ ବ୍ୟାଗ୍ରେ ଆମ ପରିବାପତ୍ର ଧରିକି ଆସିବା? ଗଲା। ତାପରେ ଆମର ଯେଉଁ କଟକ ମହାନଗର ନିଗମ ତରଫରୁ ଯେଉଁ ଗାଡ଼ି ଆସୁଛି ସଫା କରିବା ପାଇଁ, ଅଳିଆ ସଫା ଗାଡ଼ି, ସେ କେତେ ଦିନ ହେଲା ପ୍ରଚାର କରୁଛି, ଭାଇ ପଲିଥିନ୍ର ୟୁଜ୍ ବନ୍ଦ କର ଆଉ ତୁମେ କପଡ଼ା ବ୍ୟାଗ୍ ୟୁଜ୍ କର ଆଉ ଦୁଇଟା ଡଷ୍ଟବିନ୍ ବନା। ଗୋଟେ ହେଲା ଆମର ଯେମିତି ବାୟୋଡିଗ୍ରେଡେବୁଲ୍ ଜିନିଷ, ଯେଉଁଟାକି ଆମର ଯେତେ ସବୁ ପରିବା ଚୋପା ହେଉ କି ବିଭିନ୍ନ ୟୁଜ୍ କରୁଥିବା ଆମର ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ହେଉ, ଖାଇବା ପଚାସଢ଼ା ଖାଇବା ହେଉ, ତ ଏସବୁ କାଗଜ ହେଉ, ଏଗୁଡ଼ା ସବୁ ବାୟୋଡିଗ୍ରେଡେବୁଲ୍। ତେଣୁ ଆକୁ ଓଦା ଅଳିଆରେ ପକାଇବା ଆଉ ତୁମର ଶୁଖିଲା ଅଳିଆ ହେଲା ତୁମର ଯେତେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍, ପଲିଥିନ୍ ବଗେରା, ତ ଯେତେ ଇ ୱେଷ୍ଟ ବାହାରୁଛି ଆମର କମ୍ପ୍ୟୁଟର କିମ୍ବା ଟିଭି ଯାହା ବି ୟୁଜ୍ କରାଯାଉଛି, ସେଥିରୁ ଯେଉଁ ମେସିନାରୀ ଇ ୱେଷ୍ଟ ବାହାରୁଛି, ତ ସେଗୁଡ଼ାକୁ ଆମେ ଅଲଗାରେ ରଖିବା। କିନ୍ତୁ ଆମେ ସବୁଯାକ ଗୋଟେ ଅଳିଆରେ ରଖିକି ତାକୁ ଦେଇ ଦେଉଛେ ଆମେ। ତ ଏଇଟା ବି ଆମର ଆଜ୍ ଏ ମାନେ ଗୋଟେ ଗୁଡ୍ ସିଟିଜେନ୍ ଆମର ଏଇଟା କର୍ତ୍ତବ୍ୟ ରହୁଛି କି ଆମେ ସବୁବେଳେ ଅଳିଆକୁ ଏପଟ ସେପଟ ଅଲଗା ଦୁଇଟା ଡଷ୍ଟବିନ୍ କରିକି ଦେବା। କିନ୍ତୁ ଆମେ କେବେ ବି ସେଇଟା କରୁନେ। ମୁଁ ବି ଦେଖୁଛି ଆମ ଅଡ଼ୋସନ ପଡ଼ୋସନ ଯେତେ ବି ଲୋକ ଅଛନ୍ତି, ସବୁ ଗୋଟିଏ ଅଳିଆ ଗଦା କରିକି ଦେଇ ଦେଉଛନ୍ତି। ତ ଏଇଟା ବି ଆମେ ଏସବୁ ଇନିସିଏଟିଭ୍ ନେବା ଦରକାର। ଏତେ କହିଲା ପରେ ବି ଯଦି ଆମେ ନ କରିବା, ତାହେଲେ କ'ଣ ହେବ? ଆଉ ଗୋଟେ ହେଲା ଆମର ଯିଏ ଆମର ସବୁ ଭଗବତ ବିଶ୍ୱାସୀ ଲୋକ, ଯିଏ ସବୁ ଠାକୁର ପୂଜାର ଯେତେ ଅଳିଆ ହେଲା ତାକୁ ନେଇ ନଦୀରେ ପକାଇବା, ଏଇଟା କେଉଁ ଭଳିଆ ମାନେ ବ୍ୟବହାର ମୁଁ ଜାଣିପାରୁନି। ଯଦି ଠାକୁର ଅଳିଆକୁ ପାଣି ଭିତରେ ପକାଇବାର ଅଛି, ତ ସେମିତି କିଛି ଗୋଟେ କର, ପୋଖରୀ ଫୋଖରୀ ତିଆରି କର ଆର୍ଟିଫିସିଆଲ୍ ଯେଉଁଥିରେ ପକାଇବ। ତୁମେ ନେଇ ଡାଇରେକ୍ଟ ନଦୀ ଯେଉଁ ପାଣିକୁ ଆମେ ପିଇବା ପାଇଁ ୟୁଜ୍ କରୁଛେ, ତା ଦେହରେ ନେଇ ଡାଇରେକ୍ଟ ଆମେ ପକାଉଛେ ଅଳିଆ। ତ କେବେ ଗଡ଼ଗଡ଼ିଆ ଘାଟ କେବେ ଯାଇ ବୁଲିକି ଦେଖ, କେଉଁ ଭଳିଆ ଅଳିଆ ଆମର କ୍ରିଏଟ୍ ହେଉଛି ସେଠି। ଗଲା। ଆଉ ହେଲା ଟ୍ରି ପ୍ଲାଣ୍ଟିଂ। ଟ୍ରି ପ୍ଲାଣ୍ଟିଂ ତ କେହି ବି କରୁନାହାନ୍ତି। ନରାଜ ସାଇଡ଼୍ରେ ଏତେ ରାସ୍ତା ତିଆରି ହେଲା, ୱାଇଡ଼ କରିବା ପାଇଁ ବହୁତ ସାରା ଗଛ କଟା ହେଲା, ବଟ୍ ତା ଜାଗାରେ ଯେତିକି ଗଛ କଟା ହେଲା ସେତିକି ଗଛ କେବେ ଲାଗିଲାନି। ତ ସେଗୁଡ଼ା ବି ଆମେ କେବେ କରୁନେ। ତ ଏସବୁ ଆଜ୍ ଏ ରେସ୍ପନ୍ସିବୁଲ୍ ସିଟିଜେନ୍ ଆମେ ଏଗୁଡ଼ା ସବୁ କରିବା କଥା। ତ ଏଇଆ କହିବାର ଥିଲା। ଦେଖାଯାଉ ଲୋକ କେବେ କରୁଛନ୍ତି। ଆଉ ଥରେ ମୁଁ ଭିଡ଼ିଓ କରିକି ବି ଦେଖେଇଦେବି କେମିତି ଅଳିଆ ଅଲଗା ଅଲଗା କରିକି ରଖିକି ତାପରେ ପକେଇବ, କାରଣ ଲୋକଙ୍କୁ ଯେତେ କହିଲେ ସେ ସୁଧୁରୁ ନାହାନ୍ତି। ଟାଉନଟାକୁ ଆମେ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ତା ଦିଗରେ ମୁଁ କିଛି କହିବାକୁ ଚାହୁଁଥିଲି। ତ ଆଜି ଏ ଭିଡ଼ିଓଟା ବନେଇଲି। ତ ଆଜିର ୱାର୍କଆଉଟ୍ ସେସନ୍ ଏତିକି। ଆଉ
କରିବାନି, ଯିବା ଘରକୁ ଚାଲି ଚାଲି। ତ ରାସ୍ତାରେ ଗୋଟେ ଜାଗାରେ ଆମର ସାଉଥ୍ ଇଣ୍ଡିଆନ୍ ଇଟଲି ବରା ହେଉଛି। ତ ଆଜିର ଘରେ ଡାଏଟ୍ କିଛି ତିଆରି କରିନି, ତ ସେଥିପାଇଁ ଆଉ କ'ଣ କରିବା, ଇଟଲି ଫିଟଲି ଟିକେ ଖାଇଦେଇ ପଳେଇବା ଆଉ। ଓକେ। ତ ଏଇଟା ହେଲା ମୋର ଫେଭରାଇଟ୍ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ଇଡ଼ଲି ବରା। 20 ଟଙ୍କାରେ 3ଟା ଇଡ଼ଲି, ଗୋଟେ ବରା ତରକାରୀ ଏ ଭାଇ ଆମର ଦେଉଛନ୍ତି। ଭିଡ଼ ହେଇଛି ତ ସେଥିପାଇଁ ଗଲିନି ପାଖକୁ। ତ ବର୍ତ୍ତମାନ ଏଇଠି ଟିକେ ଇଡ଼ଲି ତରକାରୀ ଖାଇଦେଇକି ଯିବା ଆଉ। ତ ଏଇଟା ଆମର ଠିକ୍ ଷ୍ଟାଡ଼ିୟମ୍ ପାଖାପାଖି, ବିଜୁ ପଟ୍ଟନାୟକ ଛକରୁ ଟିକେ ଆଗକୁ ଆସିଲେ ଆଉ ଖ୍ରୀଷ୍ଟିଆନ ଫିଲ୍ଡ ପାଖରେ। ଆଉ ଇଡ଼ଲି ତରକାରୀ ଆମର ଆସିଯାଇଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା ଭାରି ଆଉ। ଓକେ, କ'ଣ କ'ଣ କହିବୁ?
କଣ ଷ୍ଟେପ୍?
ଭଲ ଭଲ କନଷ୍ଟେପ୍ କହିବୁ।
ହଁ।
କ'ଣ ଷ୍ଟେପ୍ ନା କନସେପ୍ଟ?
ହୁଁ। ହଁ, ୟେସ୍, ମୋ ଡାଇଲଗ।
କାଁ ସେ ଧରା ହେଇଛ ତମେ?
ଆମେ ଧରା ହେଇଛୁ କୋ ଷ୍ଟେପ୍ରେ?
କ'ଣ କଲି?
ନାଇଁ, କିଛି ନାହିଁ। ଦେଖ, ମୋର ଏତେ କମେଡି ଭର୍ଜନ ପକଉନି, ସେଥିପାଇଁ ମୁଁ କହୁଛି ମୋର ଯଦି ପକେଇବ ହେଲେ ଭଲ ପକାଅ।
ଭଲ, ତୁ ପା କନଷ୍ଟେପ୍ କରିବୁ କହିଲୁ।
ଆରେ ନାଇଁ, କନସେପ୍ଟ ନାଇଁ, ସେଟା ବାହାରିଗଲା ପାଟିରୁ। ମୁଁ ମାଉଣ୍ଟ ଏଭରେଷ୍ଟରୁ ଧରା ହେଇଛି।
କନସେପ୍ଟ ତ ନା କନଷ୍ଟେପ୍ କ'ଣ?
ସବସ୍କ୍ରାଇବ।
କ'ଣ ଲାଷ୍ଟକୁ ସବସ୍କ୍ରାଇବ ହେଇଗଲା?
ଆରେ ତତେ କିଛି କାମ ନାହିଁ, ତୁ ଖାଲି ଓର କାଳା ଚଷମା।
ଗୋଟେ କଳା ଚଷମା ପିନ୍ଧେଇଲୁ ଦେଖିବା।
କାଳା ଚଷମା। ମୁଁ ସବୁ ଭଲ ଭାବୁଛି, ତୁ ଖାଲି କହିଲେ ହେଲା।
ରେକର୍ଡିଂ କରାହଉଛି, ମୁଁ କହିବି।
गजब बेइज्जती है।
ଦେଖ, ଆମେ ଦି ଜଣ ମାଙ୍କଡ, ମାଙ୍କଡ ଭିତରେ ବିଲେଇ ଝାମ୍ପଡ଼ ମାରେ।
ନିଜକୁ ମାଙ୍କଡ଼ କହନ୍ତିନି, କାଇଁ ମୂର୍ଖ ଭଳିଆ ହଉ।
ଗଜବ ବେଜତି।
ତ ଆମେ କାଇଁ ରେକର୍ଡ କରିବୁ ତମର ମ?
ଆରେ।
ବିରାଡ଼ି ଆଖି ବୁଜି ଖେଳ।
ତୁ କହିଲେ କହ, ନହେଲେ ମୁଁ ଏବେ ଯଦି ମୋର ଇଏ ହବ।
ଆଉ କହିବାର ନାହିଁ, ଆଜି ଯୁଆଡ଼େ ଯିବା।
କୁଆଡ଼େ? କରମଳା?
ହଁ, କରମଳା ତ ଯିବି, କିଛି କଥା ନାହିଁ, ବସ୍ ଅଛି।
କରମଳା ନା ନଙ୍କା ଯିବୁ? ନା ପୁଷ୍ପା ଫିଲ୍ମ ଦେଖିବାକୁ ଯିବୁ?
ପୁଷ୍ପା ଫିଲ୍ମ ଦେଖିବାକୁ ଯେ କ'ଣ ପାଇଁ?
ତ ଏଇ ଯେଉଁ ପାଗଟା ହେଇଛି, ଏଇଟା ହେଲା କାଲି ଇଭିନିଂର। ପ୍ରବଳ ମେଘ ଉଠେଇଥିଲା କାଲି ପୁରା।
ଶୁଭମର କିନ୍ତୁ ଗୁଡ଼ି ଗୁଡ଼ା ବନ୍ଦ ହବନି। ତ ଗୁଡ଼ି କାଇଁ କ'ଣ ନେଇ ଆଇଲୁ? ଉଡ଼ଉଥିଲୁ ପରା, ଛାଡ଼ୁନୁ ଆଉ ଛାଡ଼ୁନୁ ଦୂରକୁ। ମେଘଟା ଯୋଉ ଏରିଆରେ ହେଇଛି ସେ ଏରିଆଟା ଦେଖାଯିବ ନା କ'ଣ କେତେ ଦେଖାଯିବ?
ଶକ୍ତିମାନ।
କ୍ରିସି, କଣ କରୁଛୁ ତୁ?
ଗୋଡ଼ ମାଡ଼ ହେଇଯାଇଛି ଆଜି।
ଆଁ?
ହେଇଯାଇଛି।
ଏଇଟା ବା କଟି ଯାଇଛି।
ଟିକେ ଦେଖେଇଦେଲ।
କଣ ହେଇଛି?
କୋଉଠି?
କଣ ହେଇଛି ଲୋ? କଣ ହେଇଛି ଗୋଡ଼?
ସେ କାଣି ଆଙ୍ଗୁଠି ପୁରା କଟି ଯାଇଛି।
ସେ ଭିତର ପଟେ ହାତ ମାରନି ଲୋକ।
ଏ।
ଏଇ ଭିତରେ।
ତଳ ପଟଟା।
ଓହୋ ହୋ ହୋ, କୋଉଠି ମାଡ଼ ଗଲା?
ଏଇଟା ବା।
ଝିଙ୍କେଇ ଦେଲା ସେଠି।
ତୁ ବୁଝିଲୁ, ତୁ କାଇଁ ଆଉଛୁ ଉପରକୁ?
ଆଉ ବୁଲିବନି ଟିକେ?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାଇବେ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching and Jay Jagannath.